କିଛି କରିବା ଦରକାର ନାହିଁ। ବସ କରିବା ଲୋକ କଣ କରିବେ?
ଗଛ କଟାକୁ ନେଇ ବିବାଦ, ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ, ଯାତ୍ରୀ ହନ୍ତସନ୍ତ। ସେପଟେ ପ୍ରଶାସନ ସାଜିଥିଲା ନିରବଦ୍ରଷ୍ଟା।
କିଛି କରିବା ଦରକାର ନାହିଁ। ବସ କରିବା ଲୋକ କଣ କରିବେ?
ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡା ବ୍ଲକ ମୁଗୁବାରିଠାରେ। କେନ୍ଦ୍ରାପଡା ଜିଲ୍ଲା କେନ୍ଦ୍ରାପଡା ବ୍ଲକ ଅନ୍ତର୍ଗତ ମୁଗୁବାରିଠାରେ ତହସିଲଦାର ଏବଂ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବିନା କୌଣସି ସୁରକ୍ଷାରେ ପ୍ରଦୀପ ମହାପାତ୍ର ନାମକ ବ୍ୟକ୍ତିଙ୍କ ବାଡ଼ିରୁ ଗଛ କଟାଯାଉଥିବା ବେଳେ ଗଛଟି ଭାରସାମ୍ୟ ହରାଇ ପାଖରେ ଥିବା ବିଜୟ ଜେନାଙ୍କ ଘର ଉପରେ ପଡ଼ିଥିଲା, ଯାହାଦ୍ୱାରା ବିଜୟ ଜେନାଙ୍କ ଘରଟି କ୍ଷତିଗ୍ରସ୍ତ ହୋଇଥିଲା। ଏନେଇ ବିଜୟ ଜେନା ପ୍ରଶାସନକୁ ଜଣାଇବା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ପରିବାର ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରେ ବସିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ପୁଲିସ ପିଲା ସକାଳ ଆସିକି ପହଞ୍ଚିଲେ। ମୋ ସ୍ୱାମୀ ଘରେ ନାହାନ୍ତି, ମୋ ପୁଅ ନାହିଁ ଘରେ। ପୁଲିସ ପିଲା, ମୁଁ ଯେମିତି ବାରି ଗଲି, ମୁଁ ସେଠି ବାରି ଯେମିତି ଗଲି, ସେ ସେଠୁ ଗଛ କାଟିବେ, ମୋତେ ଡାକିଲେ। ମୁଁ ସେଠୁ ଗଲି, କହିଲେ ଗଛ କଟା ହବ। ମୁଁ କହିଲି କାହିଁକି ଗଛ କଟା ହବ? ଜାଗା ମୋର, ଜାଗା ଆଗେ ମୋର, ଗଛ ବି ମୋର ହେଲା। ପୁଲିସ ପିଲା କହିଲେ ଯଦି ଗଛ ତୁ ନ କାଟିବୁ ବର୍ତ୍ତମାନ ତୋତେ ଆରେଷ୍ଟ କରିବି। ମୁଁ କହିଲି ଆଜ୍ଞା କେମିତି ଆରେଷ୍ଟ କରିବେ? ନା କାହିଁକି ତାର ଅସୁବିଧା, 10 ତାଲା ବିଲ୍ଡିଂ କରିଛି, ତା ବିଲ୍ଡିଂ ନଷ୍ଟ ହେଇଯାଉଛି ତୋ ବାରିରେ ଗଛ ରଖି। ମୁଁ କହିଲି ଆଜ୍ଞା ମୋର ଜାଗା ନାହିଁ, ଏ ଜାଗା ଉପରେ କେସ୍ ଚାଲିଛି, ଇଞ୍ଜେକ୍ସନ ସୁଟ୍, ଅଦାଲତ କେସ୍ ସବୁ ଗୁଡ଼ା ଚାଲିଛି। 8 ଦିନ ଯାଉଛି କେସ୍ କରୁଛି ସେ ଲୋକ, 8 ଦିନ ଯାଉଛି କେସ୍ କରୁଛି। ଆପଣ ଯଦି ଚାହୁଁଛନ୍ତି ଫଇସଲା କରିବାକୁ, ଆପଣ ତାହେଲେ ନିଜେ ରହିକି ମୋ ଜାଗା ମତେ ବୁଝେଇ ଦିଅନ୍ତୁ। ମୁଁ ଏକଥା କହିଛି ହେଲା। ତା ସତ୍ତ୍ୱେ ମତେ ଆରେଷ୍ଟ କରିକି ମୋ ଘରେ ପଶିଲେ। ମୋ ଘରେ ପଶି ମୋ ବୋଉ ଝିଅକୁ ଧକ୍କା ମାରିଲେ, ମାରିକି 4 ବର୍ଷର ପୁଅ ମୋର ନାତି ନେଇଯାଇଛନ୍ତି। ମୁଁ ଆଜ୍ଞା ବିଷ ଖାଇବି, ବର୍ତ୍ତମାନ ବିଷ ବୋତଲ ରଖିଛି, ମିଛରେ କହୁନି, ମୁଁ ବିଷ ଖାଇବି ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଉଛି। ମୁଁ ନ୍ୟାୟ ପାଇବିନି, ବାବା ରଖି ଦଉନି ସେ। ଆପଣ 8 ଦିନ ଯାଉଛି କେସ୍ କରୁଛି। ନିକିରେ ଥାନା ଆଇସି ଅଫିସର ପଶିଥିଲେ ଆଜ୍ଞା, ମୁଁ ତାଙ୍କ ନାଁ କଣ ଜାଣିନି ହେଲା। 3ଟା 4ଟା ପୁଲିସ ପିଲା ଆସିଛନ୍ତି, ଆଉ କେନ୍ଦ୍ରାପଡ଼ାରୁ ଆଉ ଗୋଟେ ମ୍ୟାଡାମ। ଆଜ୍ଞା ଆଜ୍ଞା, ହଁ, ଘରେ ପଶି ଘୋଷରା ଗାଳି କରୁଛନ୍ତି ମୋ ବୋଉ ଦିଟାକୁ।
ଘଣ୍ଟା ଘଣ୍ଟା ଧରି ଶହ ଶହ ଗାଡ଼ି ଏବଂ ଯାତ୍ରୀମାନେ ଯାତାୟାତ ପାଇଁ ହଇରାଣ ହେଉଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିଲା। ପ୍ରକାଶ ଥାଉକି ପ୍ରଦୀପ ମହାପାତ୍ର ଏବଂ ବିଜୟ ଜେନାଙ୍କ ମଧ୍ୟରେ ଉକ୍ତ ଗଛକୁ ନେଇ ପୂର୍ବରୁ ବନ୍ଧୁତା ଚାଲିଥିଲା। କିଛି ବାବୁ ପ୍ରଦୀପ ମହାପାତ୍ରଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଗଛ କାଟୁଥିଲେ ବୋଲି ଶୁଣିବାକୁ ମିଳିଛି। କେନ୍ଦ୍ରାପଡ଼ା ବ୍ଲକରୁ ସରୋଜ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ବୋଲ ମିଗବାରି ଯେଉଁ ଅଛି ନିକରାଇ ପୋଲିସ ଷ୍ଟେସନ ଅଣ୍ଡରରେ ସେ ଗାଁଟା, ସେଠାରେ ପ୍ରଦୀପ ମହାପାତ୍ର ଓ ବିଜୟ ଜେନାଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଅଛି, ସିଭିଲ୍ ଡିସ୍ପ୍ୟୁଟ୍ ଚାଲିଛି। ଇନ୍ the mean time ବିଜୟ ଜେନାଙ୍କର ଯେଉଁ ବାଡ଼ି ପଟରେ ଥିବା ଗଛ ସେଟା ଟିକେ ନଇଁକି ଥିଲା, ଯେଉଁଟାକି ୟାଙ୍କ ଘର ପ୍ରତି ବିପଦ ସୃଷ୍ଟି କରୁଥିଲା, ପ୍ରଦୀପ ମହାପାତ୍ରଙ୍କ ଘର ପ୍ରତି। ସେଥିପାଇଁ ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟର ଦ୍ୱାରସ୍ଥ ହେଇଥିଲେ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅର୍ଡର କରିଥିଲେ ଯେ ସେଇ ଗଛଟାକୁ ସେ ତାକୁ ପ୍ରଥମେ କାଟିବେ, କାଟିଲା ପରେ ସେ ତାକୁ ଟୁ ରିମୁଭ୍ ଦ ନୁଇସେନ୍ସ ସେ ଗୋଟେ ଅର୍ଡର କରିଥିଲେ। ସେ ଅର୍ଡର କଲା ପରେ ସେ ଅନୁସାରେ ଆଜି ସେ ଗଛ କଟା ହେଉଥିଲା। ଗଛ କାଟିବା ବେଳେ ସେ ଗଛ ତାଙ୍କର ବିଜୟ ଜେନାଙ୍କ ଛାତ ଘର ଉପରେ ଟିକେ ତାର ଅଗ୍ରିମ ଭାଗ କିଛି ପଡ଼ିଛି, ଯାହାଫଳରେ ସେମାନେ ସେ ଆମ ଘର ଉପରେ ଗଛ ପଡ଼ିଲା କହିକି ସେମାନେ ରାସ୍ତାରୋକ କରିଥିଲେ। ତେଣୁ ପୁଲିସ ଆସି ବୁଝାସୁଝା କରିକି ତାଙ୍କୁ ଆମେ ରାସ୍ତାରୁ ହଟାଇ ଦେଇଛୁ।
ସାର୍, ଯେଉଁ ଅଛନ୍ତି ଜେନା ଘର, ସାର୍, ତାଙ୍କର ଅଭିଯୋଗ କରିଛନ୍ତି ଯେ ତାଙ୍କ ଛୋଟ ପୁଅକୁ କିଏ ନେଇଯାଇଛି, ପୋଲିସ ଧକ୍କା ମାରିଛି ଏବଂ ସେମାନଙ୍କୁ ମିସବିହେଭ୍ ମଧ୍ୟ କରିଛି ସେମାନଙ୍କ ଝିଅ ବୋହୂ। କ'ଣ ସାର୍ କହିବେ?
ନା, ସେମାନେ ଯେତେବେଳେ ରାସ୍ତାରୋକ ପ୍ରଥମେ କରିଛନ୍ତି, ଗାଡ଼ି ମଟର ଯିବା ଆସିବାକୁ ବନ୍ଦ କରିଦେଇଥିଲେ, ଲୋକମାନଙ୍କୁ ଅସୁବିଧା କରୁଥିଲେ। ତେଣୁକରି ପୁଲିସ ଚେଷ୍ଟା କରୁଥିଲା ତାଙ୍କୁ ଘଉଡ଼େଇକି ନର୍ମାଲ ଟ୍ରାଫିକକୁ ଯେଉଁ ପାରାଲାଇଜ୍ କରିଦେଇଥିଲେ, ଟ୍ରାଫିକ୍ ନର୍ମାଲସି ଆଣିବା ପାଇଁ ସେ ସବୁ ତାଙ୍କୁ ଘୋଡ଼େଇ ଦେଇଥିଲା। ତା ଅର୍ଥ ନୁହେଁ ଯେ ତାଙ୍କୁ ପିଟାମରା କରିଥିଲା, ସେଟା ସବୁ ଅମୂଳକ।
ବର୍ତ୍ତମାନ ସାର୍ ପରିସ୍ଥିତି?
ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ତାଙ୍କୁ ଆମେ ଦୁଇ ପାର୍ଟି ଡାକିଛୁ ଆଉ ସେ ତାଙ୍କର ଡିସ୍ପ୍ୟୁଟ୍ ସବ୍ କଲେକ୍ଟର ବି ଉପସ୍ଥିତ ଅଛନ୍ତି ଥାନାରେ, ମୁଁ ବି ଅଛି। ଆଉ ତାଙ୍କୁ ଆମେ ଡାକିଛୁ, ଦୁଇ କଥାବାର୍ତ୍ତା କରିକି କ'ଣ କରାଯାଇପାରିବ, ସେଟା ସେ ଗଛ ଉଠିବ, ସେ ଅନୁସାରେ ଆମେ କଥାବାର୍ତ୍ତା କରିବୁ।